ନମସ୍କାର, ମୁଁ ଆପଣଙ୍କ ଆରଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ବ୍ଲଗକୁ ନେଇକି। ଆଜିର ବ୍ଲଗରେ ଆମେ ଯିବା ରାଣୀ ଡୁଡୁମା। ତ କୋରାପୁଟର ଗୋଟେ ଫେମସ୍ ପ୍ଲେସ୍, ଯେଉଁଟା ପୁରା ବ୍ୟୁଟିଫୁଲ୍। ତ ଆଜି ଆପଣଙ୍କୁ ଡିଟେଲ ଦେଖେଇବି ରାଣୀ ଡୁଡୁମାର ପୁରା ନେଚର। ଚାଲନ୍ତୁ, ଆଜି ଯିବା ରାଣୀ ଡୁଡୁମା। ଟାଇମ୍ 10:30 ହେଇଗଲାଣି। ଚେକ୍ ଆଉଟ୍ ମୋର 10:30 ବେଳକୁ ହୋଟେଲରେ ଚେକ୍ ଆଉଟ୍ ଥିଲା। ତ ଚେକ୍ ଆଉଟ୍ କରିକି ମୁଁ 10:30ରେ ବାହାରିଲି। ଏଇଟା ରାଣୀ ଡୁଡୁମା ରେଷ୍ଟୁରାଣ୍ଟଟା ତାଙ୍କର। ଇଏ କେମିତି ହେଇଛି? ଭଲ।
ପରଦିନ କଥା ହେଇଥିଲି।
ସିମିଳିଗୁଡ଼ାରେ ଖାଇସାରିବା ପରେ ଆମ ଗାଡ଼ି ବାହାରିଥିଲା ରାଣୀ ଡୁଡୁମା ଅଭିମୁଖେ। ପାହାଡ଼ିଆ ପରିବେଶକୁ କୋରାପୁଟର ବାସ୍ନା ଭାରି ବିମୋହିତ ଲାଗୁଥିଲା। ସିମିଳିଗୁଡ଼ାରୁ ଏକ ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଲୁ ଆମ ମୁଖ୍ୟ ଡେଷ୍ଟିନେସନରେ। ରାଣୀ ଡୁଡୁମା ନନ୍ଦପୁର ପର୍ବତ ଉପରେ ଅବସ୍ଥିତ। ଏହା ସିମିଳିଗୁଡ଼ା ଠାରୁ ପ୍ରାୟ 26 କିଲୋମିଟର ଦୂରରେ ଅବସ୍ଥିତ ଓ କୋରାପୁଟ ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଏହା ବଣଭୋଜି ପାଇଁ ଏକ ସୁନ୍ଦର ଜାଗା। ଓଡ଼ିଶା ପର୍ଯ୍ୟଟନ ବିଭାଗର ଆଉ ଏକ ସୁନ୍ଦର ସ୍ଥାନ ଦେଖି ଭାରି ଖୁସି ଲାଗିଲା। ବ୍ୟସ୍ତ ବହୁଳ ଜୀବନରେ ଶାନ୍ତିର ସ୍ଥାନ ହେଉଛି ରାଣୀ ଡୁଡୁମା। ପ୍ରଶାସନ ପକ୍ଷରୁ ପଲିଥିନ୍ ନେବାକୁ ପୁରା ବାରଣ କରାଯାଇଥିଲା। ଏହା ଏକ ସୁନ୍ଦର ପଦକ୍ଷେପ। ସେଇଥିପାଇଁ ତ ସବୁଆଡ଼େ ସଫାସୁତୁରା ଲାଗୁଥିଲା। ସଫା ପରିବେଶ, ସଫା ରାସ୍ତା, ସଫା ଆକାଶ, ସଫା ପର୍ବତ, ସବୁକିଛି ସଫା ସଫା। ଗାଡ଼ି ରଖିବା ସ୍ଥାନଠାରୁ 2 କିଲୋମିଟର ଚାଲି ଚାଲି ଗଲେ ପଡ଼ୁଛି ରାଣୀ ଡୁଡୁମା ୱାଟରଫଲ୍। ମଝିରେ ମଝିରେ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ପଡ଼ୁଥିଲା। ସାଙ୍ଗମାନେ ମିଶି ଫଟୋ ଉଠାଇବାରେ ପୁରାପୁରି ମଜି ଯାଇଥିଲୁ। ରାସ୍ତାରେ ଚାଲି ଚାଲି ଯିବା ଭିତରେ ଭେଟ ହେଇଥିଲୁ କିଛି ଆଦିବାସୀ ଲୋକଙ୍କ ସହିତ। ସେମାନେ ଭାରି ସରଳ ଆଉ ଭାରି ହସଖୁସିଆ ଲୋକ।
ଆରେ, ଏଇଟା ଔଷଧୀୟ ପାଣି, ଗାଧେଇଲେ ମାନେ ଭଲ। ଆଗ ଘର କୋଉଠି ଆପଣଙ୍କର? ଏଇ କୋରାପୁଟ, ମାଲକାନଗିରି। ଆଚ୍ଛା। ହଁ, ପ୍ରକୃତି ପୁରା ଭରିକି ରହିଛି ଏଠି। କାନ୍ଥ ବାଡ଼ ଯୋଉଠି ଦେଖିବେ ପ୍ରକୃତି, ଗଛ ଲତା, ପାଣି, ପବନ, ପ୍ରକୃତି ପୁରା ଶାନ୍ତି। ଯଦି ଆପଣ ଟେନସନରେ ବି ଅଛନ୍ତି, କେବେ ଆସନ୍ତୁ ରାଣୀ ଡୁଡୁମା, ଜାଣିବେ ଶାନ୍ତି କୋଉଠି ଅଛି।
ୱାଟରଫଲ୍ର ପାଖକୁ ଯାଇ ଯାହା ଦେଖିଲୁ, ତାହା ଆଖିକୁ ବିଶ୍ୱାସ କରିହେଲା ନାହିଁ। 500 ମିଟର ଉପରୁ ପଡ଼ୁଥିବା ପାଣିକୁ ଦେଖି ରହି ହେଲା ନାହିଁ। ସାଙ୍ଗମାନେ ମିଶି ଗାଧେଇବାରେ ମଜିଗଲୁ।
ପର୍ବତର ଶୂନଶାନ ଶବ୍ଦ ମଧ୍ୟରେ ଝରଣାର ଶବ୍ଦ ମନରେ ଆନନ୍ଦ ଭରି ଦେଉଥିଲା। ସେଇଥିପାଇଁ ତ ରାଣୀ ଡୁଡୁମା is the best place. ଇଚ୍ଛା ହେଉନଥାଏ ଫେରିଯିବା ପାଇଁ, ମନ ହେଉଥାଏ ଆଉ ଟିକେ ସମୟ ରହିବା ପାଇଁ, କିନ୍ତୁ ସନ୍ଧ୍ୟା ହେଇ ଆସୁଥାଏ, ତେଣୁ ଆମେ ବିଦାୟ ନେଲୁ ରାଣୀ ଡୁଡୁମା ଠାରୁ।